ବ୍ୟାପକ ସୁରକ୍ଷା ବ୍ୟବସ୍ଥାରେ ହେବ ରଥଯାତ୍ରା। ଘୋଷଯାତ୍ରାରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଘୋଷଯାତ୍ରା ପାଇଁ ପୁରୀକୁ 10ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ବୋଲି ଡିଜି କହିଛନ୍ତି। ଭକ୍ତଙ୍କ ପ୍ରତି ଆଚରଣ ଏବଂ ଉଚ୍ଚାରଣରେ ଶାଳୀନତା ରଖିବେ ପୋଲିସ କର୍ମଚାରୀ। ଆଜି ପୋଲିସ ଡିଜି ପୁରୀରେ ପୋଲିସ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରଥଯାତ୍ରାରେ ଭାଗ ନେଉଥିବା ସମସ୍ତ ପୋଲିସ ଅଧିକାରୀଙ୍କର ସମୀକ୍ଷା ବୈଠକରେ ସେମାନେ ସାମିଲ ହୋଇଥିଲେ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହିତ ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତଥା ଅନ୍ୟ ଏସ୍ପି ସ୍ତରୀୟ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ଅଧିକାରୀମାନେ ମୁତୟନ ହେବେ ବୋଲି ନିଷ୍ପତ୍ତି ହୋଇଛି।
ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମ ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛିକରି ଯେଉଁ ଡେଡିକେଟେଡ୍ और जो ସିନସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି।
କୋଷ୍ଟାଲ ସିକ୍ୟୁରିଟି ଏନସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି ଏବଂ ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ସମସ୍ତ ପୁଲିସ ବାହିନୀକୁ କହିଛନ୍ତି ଯେ ଏହି ଘୋଷଯାତ୍ରା ସମୟରେ ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହେଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ।
ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ରହୁଛନ୍ତି ଆମ ସହିତ ସିଧାସଳଖ। ଚନ୍ଦ୍ରଶେଖର, ଅଧିକ ସୂଚନା, ଅଧିକ ତଥ୍ୟ ଏ ଖବରକୁ ନେଇକି ବା ଏ ବୈଠକକୁ ନେଇ କ'ଣ ରହୁଛି?
ମୌସୁମୀ, ଆଉ ମାତ୍ର 3 ଦିନର ଅପେକ୍ଷା। 3 ଦିନ ପରେ ରଥାରୂଢ଼ ହେବେ ଶ୍ରୀଜୀଉ। ତା ସହିତ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଏହି ରଥକୁ ଟାଣି ନେବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏଥିପାଇଁକା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣାମାନେ। ସେପଟେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଓଡ଼ିଶା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଆସିଥିଲେ, ସମୀକ୍ଷା କରିଥିଲେ। ତା ସହିତ ଅଭିଜ୍ଞ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରଥଯାତ୍ରା ସମୟରେ ଯେହେତୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ସମୁଦାୟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ରଥଯାତ୍ରା ସମୟରେ। ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର, ତା ସହିତ ଭକ୍ତମାନେ ଯେଭଳି ଭାବେ କୌଣସି ବିଶୃଙ୍ଖଳା କି କୌଣସି ଅସୁବିଧାର ଶିକାର ନ ହେବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏପଟେ ଆଜି ହେଉଛି ଅନବସର ଚତୁର୍ଦ୍ଦଶୀ ତିଥି, ଅର୍ଥାତ୍ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଜି ଶ୍ରୀମନ୍ଦିରରୁ ରାଜନଗରକୁ ଖଡ଼ିପ୍ରସାଦ ବିଜେ କରାଯାଇଥିଲା। ଦୈତାପତି ଏବଂ ପତି ମହାପାତ୍ର ସେବାୟତମାନେ ଖଡ଼ିପ୍ରସାଦ ବିଜେ କରାଇଥିଲେ। ଆମ ସହିତ ଅଛନ୍ତି ରାଜଗୁରୁ, ଅଛନ୍ତି ଦେବୀ ପ୍ରସାଦ ରାଜଗୁରୁ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 7 ସ୍ୱାଗତ କରିବି। ବଡ଼ ଅପୂର୍ବ ଦିନ ଆଜି, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଛନ୍ତି। ସାରା ବ୍ରହ୍ମାଣ୍ଡ ଆଜି ହସୁଛି, କାରଣ ଅପେକ୍ଷା କରିଛି କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ନବଯୌବନ ଦର୍ଶନ, ତାପରେ ରଥାରୂଢ଼ ହେବେ। ଆଜି କିଭଳି ଥିଲା ଖଡ଼ି ଲାଗି ନୀତି?
ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ପାଇଁ ଇଏ ହେଉଛି ଉଦ୍ଘୋଷର ଦିନ ଏବଂ ସେଥିପାଇଁ ଆଜି ଖଡ଼ିପ୍ରସାଦ ବିଜେର ପର୍ବ ରହିଥାଏ। ମହାପ୍ରଭୁଙ୍କର ଏଇ ଚତୁର୍ଦ୍ଦଶୀରେ ଖଡ଼ିପ୍ରସାଦ, ଯାହାକି ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ଶ୍ରୀମୁଖରେ ଖଡ଼ିପ୍ରସାଦ ପ୍ରଥମେ ଲଗେଇଥାନ୍ତି ଖଡ଼ି, ସେ ଖଡ଼ି ପ୍ରସାଦର ଖଡ଼ି ଯେ ଲାଗିଲା ପରେ ମହାପ୍ରଭୁଙ୍କର ସେ ପ୍ରସାଦ ପାଲଟିଯାଏ ଏବଂ ସେଇ ପ୍ରସାଦକୁ ଦତ୍ତ ମହାପାତ୍ରମାନେ ତିନୋଟି ରୂପା ପିଙ୍ଗଣରେ ଧରିକିରି ଏଠାକୁ ଆସିଥାନ୍ତି। ତା ସହିତ ମହାପ୍ରଭୁଙ୍କ ଉପରେ ଯେଉଁ ମାଳଚୂଳ ଲାଗି ହୋଇଥାଏ, ତୁଳସୀ ଏବଂ ମାଳ, ସେ ତୁଳସୀ ମାଳକୁ ରୂପା ଥାଳିରେ ଦୈତାପତି ପତି ମହାପାତ୍ର ସେବକମାନେ ଧରିକି ଏଠାକୁ ଆସିଥାନ୍ତି ଏବଂ ଏଠାକୁ ଆସିଲା ପରେ ସେମାନେ ଏଠାରେ ରଖିଲା ପରେ ଦେବାର୍ଚ୍ଚନ ଘରେ ଗଜପତି ମହାରାଜ ବିଜେ କରନ୍ତି ଏବଂ ଗଜପତି ମହାରାଜ ତାକୁ ଦର୍ଶନ କରନ୍ତି। ମସ୍ତକରେ ତାଙ୍କର ଆମେ ରାଜଗୁରୁ ଖଡ଼ି ପ୍ରସାଦ ଲଗାଇଥାଉ। ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ସେ ଖଡ଼ି ପ୍ରସାଦ ମିଳିଥାଏ ଏବଂ ମହାପ୍ରଭୁଙ୍କର ଅଙ୍ଗଲାଗି ତୁଳସୀ ମଧ୍ୟ ପ୍ରସାଦ ଭାବରେ ଗଜପତି ପାଇଥାନ୍ତି ଏବଂ ଏହାପରେ ଗଜପତି ଶାଢ଼ୀ ଦିଅନ୍ତି ଦୈତାପତି ସେବକଙ୍କୁ ଏବଂ ଦତ୍ତ ମହାପାତ୍ର ମଧ୍ୟ ଶାଢ଼ୀ ନିଅନ୍ତି ଏବଂ ତାଙ୍କର ମସ୍ତକରେ ଶ୍ରୀନଅରର ସିଂହଦ୍ୱାର ନିକଟରେ ରାଜଗୁରୁଙ୍କର ହାତରୁ ଶାଢ଼ୀ ନେଇ ପାଟଶାଣୀ ସେବକ ଆମର ଦୈତାପତିମାନଙ୍କର ମସ୍ତକରେ ଶିରପା ବା ଶାଢ଼ୀ ବାନ୍ଧିଥାନ୍ତି। ଏ ଶାଢ଼ୀ ହେଉଛି ଗୋଟିଏ ନିର୍ଦ୍ଦେଶର ପ୍ରତୀକ, ସ୍ୱୀକୃତିର ପ୍ରତୀକ। ପ୍ରତିବର୍ଷ ଏ ପରମ୍ପରା ହୋଇଥାଏ। ଅନ୍ୟ ସେବକମାନଙ୍କର ଶାଢ଼ୀ ବନ୍ଧା ଥରିଏ, କିନ୍ତୁ ଦୈତାପତିମାନଙ୍କର ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ରାଜପ୍ରସାଦ ବିଜେ ଏବଂ ଖଡ଼ିପ୍ରସାଦ ବିଜେ ଦିନ ସେମାନେ ମସ୍ତକରେ ଶାଢ଼ୀ ବାନ୍ଧିଥାନ୍ତି। ଏହା ହେଉଛି ଗଜପତିଙ୍କ ନିର୍ଦ୍ଦେଶ। ଏବଂ ଯେହେତୁ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହୋଇ ସମ୍ପୂର୍ଣ୍ଣ ଭାବରେ ଘୋଷଯାତ୍ରା ନିମନ୍ତେ ପ୍ରସ୍ତୁତ ହୋଇସାରିଲେଣି, ବର୍ତ୍ତମାନ କେବଳ ମହାପ୍ରଭୁ ଉଭା ହୋଇ ନବଯୌବନ ଦର୍ଶନରେ ନବଯୌବନ ରୂପରେ ଦର୍ଶନ ଦେବେ। ସେଥିପାଇଁ ସମସ୍ତ ନୀତିକାନ୍ତି ଜୋରସୋରରେ ଚାଲିଛି ଶ୍ରୀମନ୍ଦିର ଭିତରେ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସୁସମ୍ବାଦ ଆସି ଗଜପତିଙ୍କ ନିକଟରେ ଜଣାଇଲେ ଦୈତାପତି ସେବକ, ଗଜପତି ମଧ୍ୟ ଆଲୋଚନା କଲେ କିଭଳି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରହିଛି ଏବଂ କିଭଳି କାମ ଚାଲିଛି। ସେ ଅନୁସାରେ ମହାପ୍ରଭୁଙ୍କର ସେବକମାନଙ୍କୁ ଆଦ୍ୟ ସେବକ ଗଜପତି ମଧ୍ୟ ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ରଥଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଆଷାଢ଼ ଦ୍ୱିତୀୟାରେ ପହଣ୍ଡି କରି ଆଣି ରଥରେ ବିଜେ କରାଇବେ ସେବକମାନେ ଏବଂ ଗଜପତି ଯାଇ ଛେରା ପହଁରା କରିବେ ଏବଂ ତାପରେ ଘୋଷ ଘରଘର ନାଦରେ ଏଠାରୁ ତିନୋଟି ରଥ ଗଡ଼ି ଗୁଣ୍ଡିଚା ମଣ୍ଡପକୁ ବିଜେ କରିବ।
ନିଶ୍ଚିତ ଭାବେ ସେଥିପାଇଁକା ଏବେଠାରୁ ରଥ କହୁଛି ଜଗନ୍ନାଥ, ପଥ କହୁଛି ଜଗନ୍ନାଥ, ତା ସହିତ ଭକ୍ତମାନେ ମଧ୍ୟ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି ଜୟ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ଅପେକ୍ଷା କରୁଛନ୍ତି କେବେ ସେ ନବଯୌବନ ରୂପରେ ଦର୍ଶନ ଦେବେ। ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୌସୁମୀ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି। ବାରମ୍ବାର ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯାଇ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଯେହେତୁ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତମାନଙ୍କର ପାଦ ପଡୁଛି ଶ୍ରୀକ୍ଷେତ୍ରରେ, ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ରୂପକୁ ଦର୍ଶନ କରିବେ, ତା ସହିତ ରଥଯାତ୍ରାରେ ସାମିଲ ହେବେ, ସେଥିପାଇଁକା ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରାଯାଉଛି। ଏପଟେ ଗତକାଲି ମଧ୍ୟ ମକଡ୍ରିଲ କରାଯାଇଥିଲା ଯେ ଭକ୍ତମାନଙ୍କର ଯେଭଳି କୌଣସି ଅସୁବିଧା ହେବନି, ସେହିପରି ଭାବେ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର ସବୁ ଜାଗାରେ ସିସିଟିଭି କିଭଳି ଭାବେ କାର୍ଯ୍ୟକାରୀ କରିବ ସେ ନେଇ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ କହିପାରିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି।
ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.